ଜାତୀୟ ସମର ଶିକ୍ଷାର୍ଥୀ ଦିବସ ପାଳିତ। ମାଲକାନଗିରି ବିଦ୍ୟାଳୟରେ ସମର ଶିକ୍ଷାର୍ଥୀ ବାହିନୀ ପଦାତିକ ତରଫରୁ ଏନ୍ସିସି ଦିବସ ଅଧ୍ୟକ୍ଷ ଅଶୋକ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶୁଭେନ୍ଦୁ ପାତ୍ର, ଉପଖଣ୍ଡୀୟ ପୋଲିସ ଅଧିକାରୀ ଯୋଗଦାନ ପୂର୍ବକ ଏନ୍ସିସି ପତାକା ଉତ୍ତୋଳନ କରିବା ସହିତ ଏନ୍ସିସି ସାଇନ୍ ବୋର୍ଡର ଉନ୍ମୋଚନ କରିଥିଲେ। ଉକ୍ତ ସଭାରେ ସ୍ୱତନ୍ତ୍ର ଅତିଥି ରୂପେ ରାଜପ୍ରସାଦ ଅଜାଲଟ କମାଣ୍ଡର ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହିତ ଏନ୍ସିସିରେ ଯୋଗଦାନ କରି ଭାରତର ଏକତା ତଥା ଅଖଣ୍ଡତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ସିଡିଓ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲା ବେଳେ ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ସୁଶାନ୍ତ କୁମାର ମାଝୀ ଏହି ସଭାର ଆୟୋଜକ ସାଜିଥିଲେ। ଏହି ଅବସରରେ ପୂର୍ବରୁ ରକ୍ତଦାନ କରିବା ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏନ୍ସିସିରେ ଉତ୍ତୀର୍ଣ୍ଣ ହୋଇଥିବା ବି ସାର୍ଟିଫିକେଟ୍ ଡିଗ୍ରୀଧାରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ଅବସରରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜିତ କରାଯାଇଥିଲା। ଭବିଷ୍ୟତରେ ଏକ ବାଳିକା ଏନ୍ସିସି ୟୁନିଟ୍ ଖୋଲିବା ପାଇଁ ପ୍ରସ୍ତାବ ଅନୁମୋଦିତ ହୋଇଛି। ଏହି ସଭାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅନେକ ଶିକ୍ଷକ ବନ୍ଧୁ ତଥା ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ସଭାକୁ ଆଗେଇ ନେଇଥିଲେ। ସଭା ଶେଷରେ ଲେଫ୍ଟନାଣ୍ଟ ସୁଶାନ୍ତ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।